ଆଜି ଘରେ ଯାହା ବି ପରିବା ଅଛି, ସେଇ ପରିବାରେ ଗୋଟେ ଟେଷ୍ଟି ଜାର ଖିଚଡ଼ି ବନେଇବା। ଖିଚଡ଼ି ବନେଇବା ପାଇଁ ହେଲେ ମୋତେ ପ୍ରଥମେ କ'ଣ ହେଲା ନା, ମୁଗ ଡାଲି ଯେହେତୁ ଭାଜିକି ରଖିନଥିଲି, କଞ୍ଚା ରଖିଥିଲି, ଭଲସେ ଟିକେ ମୁଗ ଡାଲିକି ଭାଜିଦେବେ। ଜାଣିଛନ୍ତି, ମୁଗ ଡାଲି ବିନା ଭଜାରେ କୌଣସି ବି ରୋଷେଇ ହୁଏନି। ବାସ୍, ମୁଗ ଡାଲିକି ଭାଜିକି ରଖିଦେଲା ପରେ ଥଣ୍ଡା ହେବା ଭିତରେ ମୁଁ ପ୍ରେସରରେ ବସେଇଦେଲି ଏକାଥରକେ, ଆଉ କଡ଼ାରେ ସନ୍ତୁଳିଲିନି, ଏକାଥରେ ପ୍ରେସରରେ ସନ୍ତୁଳିକି ସିଟି ମାରିଦେବି। ତାପରେ ଦେଖନ୍ତୁ, ଜିରା ଫୁଟେଇଦେଲି। ଜିରା ଫୁଟିଲା ପରେ ଟିକେ ଅଦା ଛେଚିକି ପକେଇଦେଲି। ତାପରେ ଟମାଟୋ ପକେଇଲି। ଟମାଟୋ ଟିକେ ଆପଣ ଅଧିକା ପକେଇବେ, ତାହେଲେ ଖିଚଡ଼ିଟା ଟେଷ୍ଟ ଲାଗିବ। ତାପରେ ମେଥି ପତ୍ର, ଜିରା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କରି ପାଉଡ଼ର, ଧନିଆ ଗୁଣ୍ଡ। ମାନେ ବିନା ପିଆଜ ରସୁଣରେ ଏଇଟା ଉପାସରେ କରିକି ଖାଇପାରିବେ। ମୁଁ ଏଇଟା ରବିବାରରେ କରିକି ଖାଇଥିଲି, ଆପଣମାନେ ସୋମବାର, ଗୁରୁବାର କରିକି ଖାଇପାରିବେ। ତାପରେ ଫୁଲକୋବି ଆଳୁ ମୁଁ ପରିଷ୍କାରକି ଧୋଇ ଧାଇକି କାଟିକି ରଖିଥିଲି। ଆପଣ ଚାହିଁଲେ ବିନ୍ସ ଆଉ ଗାଜର ସବୁ ପ୍ରକାର ପରିବା ପକାଇ ପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା ବୋଲି ମୁଁ ଏତିକିରେ କରିଛି। ଏପଟେ ମୁଗ ଡାଲି ଥଣ୍ଡା ହେଇଯାଇଥିଲା, ସେପଟେ ପରିବାଟା ମୋର ସନ୍ତୁଳିଆ ବି ହେଇଯାଇଥିଲା। ବାସ୍, ମୁଗ ଡାଲି ସହିତ ଅରୁଆ ଚାଉଳ ଯେତିକି ଦରକାର, ଆମେ ଅଳ୍ପ ଲୋକ ଖାଇବୁ, ସେଥିପାଇଁ ଅଳ୍ପ କରିଥିଲି। ଆପଣ ଚାହିଁଲେ ଅଧିକା ବି କରିପାରିବେ, ଅଧିକା ପରିବା ବି ପକାଇ ପାରିବେ। ଏଇଭଳିଆ କରିକି ଖାଆନ୍ତୁ, ଖିଚଡ଼ି ବହୁତ ଟେଷ୍ଟ ଲାଗିବ। ଏପଟେ ଚାଉଳ ଡାଲିକି ଧୋଇକି ରଖିଥିଲି, ତାକୁ ପକାଇ ଦେଇକି ଏପଟେ ଟିକେ ଗରମ ପାଣି ବସାଇ ଦେଇଥିଲି। ଗରମ ପାଣି ଢାଳିକି କରିବେ, ଜଲ୍ଦି ସିଟି ମାରିଦେବ ଆଉ ଖିଚଡ଼ିଟା ଟେଷ୍ଟ ଲାଗେ। କଞ୍ଚା ପାଣି ଦେଲେ ଏତେ ଭଲ ଲାଗେନି। ତାପରେ ପାଣି ଦେଇ ଦେଇକି ଦୁଇଟା ସିଟି ମାରିଦେଲି। ସିଟି ମାରିସାରିଲା ପରେ ରେଡ଼ି ହେଇଗଲା ଗରମା ଗରମ ଖିଚଡ଼ି। ଦେଖନ୍ତୁ, ମୋ ଖିଚଡ଼ିର ଲୁକ୍ଟା କେମିତି ହେଇଛି। ଖିଚଡ଼ି ହେଇସାରିଲା ପରେ ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପତ୍ର ମୁଁ ପକାଇ ଦେଇଥିଲି। ହଁ, ୟା ପରେ କ'ଣ କଲି ନା, ଯେହେତୁ ମାଆଙ୍କୁ ଟିକେ ନଡ଼ିଆ, ଚିନି, ଗୁଆ ଘିଅ ପକାଇକି ଖିଚଡ଼ି ଖାଇବାକୁ ଭଲ ଲାଗେ, ତାଙ୍କୁ ତ ନିହାତି କରିକି ଦେବି। ମୋତେ ଟିକେ ଭଲ ଲାଗେନି ବୋଲି ମୁଁ ଅଲଗା କରିଥିଲି। ଏପଟେ ଡେକ୍ଚିରେ ଟିକେ ନଡ଼ିଆ ଥିଲା ଫ୍ରିଜ୍ରେ, ତାକୁ କୁଚେଇକି ଟିକେ ଗରମ ପାଣିରେ ଅଳ୍ପ ଟିକେ ସିଝେଇକି ଏଥିରୁ କିଛି ଖିଚଡ଼ି ପକାଇ ଦେଇକି ତା ଦେହରେ ଗୁଆ ଘିଅ, ଟିକେ ଚିନି ପକାଇଦେଲି। ଦେଖନ୍ତୁ, ମାଆଙ୍କର ବି ରେଡ଼ି ହେଇଗଲା ଶୁଖିଲା ପୁରା ସାଧା ଖିଚଡ଼ି। ମୋର ଏପଟେ ବିନା ଚିନି ବାଲା ଖିଚଡ଼ି। ଆପଣଙ୍କୁ କେଉଁ ବାଲା ଖିଚଡ଼ି ଭଲ ଲାଗେ, ଚିନି ଗୁଆ ଘିଅ ବାଲା କି ବିନା ଚିନି ବାଲା? ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏମିତି ଖିଚଡ଼ି ବନେଇ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।